ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଚାଲୁନ୍ ଦେଖ୍ମା ଆଉ ଗୋଟେ ଭିଡ଼ିଓ, ଯେନ୍ଟାକି ବିଜେପୁରର ଭିଡ଼ିଓ। ଆଉ ଏଇଟା ଦେଖୁନ୍, କାକି ଘରକେ ମୁଇଁ ଆସିଲି 27 ତାରିଖ, ଆଉ ମୋର୍ ଭାଇ ଆଉ ସିଦ୍ଧାର୍ଥ ସାଙ୍ଗେ ଆସିଲୁ। ଆଜ୍ଞା ବି ନା ଆସି କି ଶିଭମ୍ ବି ନା ଆସି। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ସ୍କୁଟିରେ ମୋର୍ ଭାଇ ସାଙ୍ଗେ ଆସିଛେଁ ବିଜେପୁର। କାଁ କରି କହିଲେ ମୁଇଁ ଦେହ ଭଲ୍ ନାଇଁ ଥାଇ, ତ ମୁଇଁ ସେତ୍କି ଦିନୁ ବିଲକୁଲ ବି ବାଇକ୍ କି ସ୍କୁଟିରେ ଏନ୍ତା ଦୁରିଆ ରାସ୍ତା ନାଇଁ ଯିବାର୍ ଆସ୍ବାର୍ ତାଲି। ଆଉ ମୋତେ ବହୁତ ଖୁସ୍ ବି ଲାଗ୍ଲା। କାଁ କରି କହିଲେ ମୁଇଁ ଭାବିଥିଲି କିଛି ପ୍ରୋବ୍ଲେମ୍ ହେବା କେଁ, ହେଲେ କିଛି ପ୍ରୋବ୍ଲେମ୍ ନାଇଁ ହେଇ। ତାର୍ପରେ ଏଇଟା ଦେଖୁନ୍, ରକିକେ ଧୂପ୍ ଛେଉଛେଁ। ଆଉ ଫାର୍ଷ୍ଟ ତ ଆମେ ଜାଗର ଜାଲ୍ସୁଁ, ତାର୍ପରେ ଗୋଡ଼ ଟିକେ ଧୋଇକି ଏନ୍ତା ଧୂପ୍ ଛେଇ ଦେସୁଁ। ଆଉ ଏଇଟା 27 ତାରିଖର ଭିଡ଼ିଓ। କାଁ କରି କହିଲେ କାକି ଘରେ ମାମୁଁ ଘର ଯାଇଥିଲେ ଆଉ ସେନୁ ରହିଯାଇଥିଲେ ବିକି ସାଙ୍ଗେ, ତ ରକି ଫେର୍ ଯାଇଥିଲା କେବେ, ଆଉ ସେଥିର୍ଲାଗି ବୋଲି ଏତ୍କି ଲେଟ୍ ହେଲା। ଆଉ ଭାଇ ଜିଉନ୍ତିଆର ଆର ଦିନ ଯାଇଥିତି ମୁଇଁ, ହେଲେ ବୁଢ଼ାପାଲି ଗଲି ଆଉ ସେନୁ ସନ୍ଧ୍ୟାରେ ଘରକେ ଗଲୁ। ତ ଆଗରୁ ଯଦି କାକି ଘର ସାଙ୍ଗେ କଥା ହେଇକିରି ଆଗରୁ ମୁଇଁ ଏମାନଙ୍କୁ ଛେଇ ଦେଇଥିତି ରକି ବିକି ଘରକୁ, ଆଉ ତାର୍ ପରେ ଯାଇଥିତି ବୁଢ଼ାପାଲି ବୋଲେ ହେଇଥିତା। ହେଲେ ହେନ୍ତା ନାଇଁ ଭାବିନ, ଲେଟ୍ ହେଇଯିବା କାକି ଘରକୁ ବୋଲି ଭାବିଲି। ଆଉ ଶୁଭମ ଆଉ ସତ୍ୟମକେ ବି ଧୂପ୍ ଛିଆଲି, ହେଲେ ଭିଡ଼ିଓ ନାଇଁ କରିନ। ଆଉ ଦାଦା ଆଉ ଗୋଟେ ଭାଇର ବି ରହିଗଲା। ଆଉ ସବୁ ବର୍ଷ ତ ସମାନ ନାଇଁ ହୁଏ, କେନ୍ ବର୍ଷ ଯାଇ ହେସି, କେନ୍ ବର୍ଷ ନାଇଁ ବି ଯାଇ ହୁଏ। ତୁଳସୀ ଗଛେ ମୁଇଁ ସେଟା ଛେଇଦେଲି। ତାର୍ପରେ ଏଇଟା ଦେଖୁନ୍, ବିକିକେ ଫେର୍ ଧୂପ୍ ଛେଉଛେଁ। ଆଉ ଗଲା ବର୍ଷ ବି ମୁଇଁ କରିଥିଲି ଭାଇ ଜିଉନ୍ତିଆ ଏମାନଙ୍କର୍ ଲାଗି, ହେଲେ ଧୂପ୍ ଛେଇ ନାଇଁ ପାର୍ଲି, ତୁଳସୀ ଗଛେ ଛେଇ ଦେଇଥିଲି। ଆଉ ବହୁତ ଖୁସ୍ ଲାଗ୍ସି କିଛି ଗୁଟେ କାହାର୍ ଲାଗି କଲେ। ଏନ୍ତା ତ ନାଇଁସେ ଯେ ଆମେ ଉପାସ ରହୁଛୁଁ ମାନେ କିଛି ପାଇବାର୍ ଆଶା ଥିସି, ଏନ୍ତା କିଛି ନାଇଁନ। ସମସ୍ତଙ୍କର୍ ଭଲ୍ ମୁଇଁ ଚାହେଁସି, ଆଉ ସମସ୍ତେ ଭଲ୍ ହିଁ କେନ୍ତାକରି ଥିବେ ସେଇଟା ହିଁ ମୁଇଁ ଚାହେଁସି। ଆଉ ଦେଖୁନ୍, ଦୁଇ ଜଣ ଧୂପ୍ ଛେଇ ହେଇଗଲେ। ତାର୍ ପରେ ଇଟା ଖାଇ ବସିଛନ୍ ସମସ୍ତେ। ଆଉ ସିଦ୍ଧାର୍ଥ ଲାଗି ଫେର୍ ଚିକେନ୍ ଅନେଇ ବଇଲେ। ଆଉ ରକି ବିକି ଆଉ ସିଦ୍ଧାର୍ଥ ତିନି ଜଣ ଖାଉଛନ୍, ଆଉ ସିଆଡ଼େ କାକା ଆଉ ମୋର୍ ଭାଇ ସାଧା ଖାଉଛନ୍। ମୁଇଁ କହିଥିଲି କିଛି ରନ୍ଧାବଢ଼ା ନାଇଁ କରବ, ଆମେ ଧୂପ୍ ଛେଇକି ଫେର୍ ଘରକେ ଫିରି ଆସ୍ମୁ କହିକିରି। ହେଲେ ବି କେତେବେଲେ ରାନ୍ଧି ଦେଇଥିଲେ କାକି ଘରେ ସବୁ, ଆଉ ଫେର୍ ଆମକୁ ଖାଇବାର୍କେ ଦେଲେ। ଆଉ ତାର୍ ପରେ 4-5ଟା ଆଡ଼େ ଫେର୍ ଆମେ ଆସ୍ଲୁ। ଆଉ ଏଇଟା ଦେଖୁନ୍, ଆମେ ଫେର୍ ଖାଇ ବସିଛୁଁ କାକି ଘର୍ ସାଙ୍ଗେ। ଆଉ ଏଇଟା ରକି ପଚରଉଥିଲା ଆମର୍ ଗାଁରେ କାହା କାହାକେ ଜାନିଛେ ତ। ଆଉ ଏଇଟା ଫେର୍ ଦେଖୁନ୍, କାକା ବାହାରିକି ତାକର୍ କାମରେ ଗଲେ। ଆଉ ସିଦ୍ଧାର୍ଥ ଇଆଡ଼େ ମସ୍ତି କରୁଛେ। ତାର୍ପରେ ଆମେ ଫେର୍ ଏଇଟା ଦେଖୁନ୍ ବାହାରିଛୁଁ। ଆଉ କାକି ଏଇଟା କାଣା ଗୋଟେ କହୁଥିଲେ। ଆଉ ଏଇଟା ଦେଖୁନ୍, ତଲର୍ ଭିଡ଼ିଓ ଟିକେ ଆସିଲା ବେଲେ କରିଥିଲି। ତାର୍ପରେ ଏଇଟା ଆମେ ବାହାରିକି ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ଡ୍ରେସ୍ ସାର୍ଟ ପ୍ୟାଣ୍ଟ ସମକିରର୍ ଲାଗି ଦେଇଛନ୍, ଶୁଭମ ଘରେ ବି ଆଉ କାକି ଘରେ ବି। ଆଉ ଏଇଟା ଡ୍ରେସ୍ ପିସ୍ ଅଛେ।
ବାବୁମାନଙ୍କର୍ ଲାଗି ଆଉ ଆଜ୍ଞାଙ୍କର୍ ଲାଗି। ଆଉ ଇଟା ଦେଖୁନ୍, କୁର୍ତ୍ତି ମୋର୍ ଲାଗି ଦେଇଛନ୍ ଶୁଭମ୍ ଘରର୍ କାକି ଘରେ। ଆଉ ମତେ ଏନ୍ତା ଜିନିଷ୍ ମାନେ ଟିକେ ଭଲ୍ ନାଇଁ ଲାଗେ, ହେଲେ ବି କାଁ କର୍ମା, ଦେଇଛନ୍ ଯେହେତୁ। ଆଉ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଏଥିର୍ଲାଗି ସେୟାର୍ କରୁଛେଁ ଯେ ଜିନିଷ୍ ପାଏବାର୍ଟା ହେନ୍ତା ଇଏ ନାଇଁସେ, ବାକି ମତେ ସେମାନଙ୍କର୍ ଭଲ୍ ପାଇବା, ସ୍ନେହ ମମତା ଏତ୍କି ଇଏ କରିଦେଇଛେ ଯେ ତାକର୍ ଜିନିଷ୍ ଯାହା ବି ଦେଇଛନ୍, ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରୁଛେଁ, ଦେଖଉଛେଁ। କାଁ କରି କହେଲେ ନିଜର୍ କି ପରହର୍ ନାଇଁ ଲାଗେ ଏନ୍ତା ଜିନିଷ୍ ମନ୍କେ। ଆଉ ସେମାନେ କେନ୍ତା କରି ମୋର୍ ମନର୍ କଥା ଜାନ୍ଲେ ମୁଇଁ ନାଇଁ ଜାନି, ହେଲେ ମତେ ଯେନ୍ ଯେନ୍ ଜିନିଷ୍ ଭଲ୍ ଲାଗ୍ସି, ସେ ଜିନିଷ୍ ହିଁ ମତେ ଦେଇଛନ୍। ଆଉ ଇଟା ଦେଖୁନ୍, ରାକ୍ଷୀ ବେଲର୍ ଶାଢ଼ୀ। ଆଉ ଇ ଶାଢ଼ୀ ଗୁଟେ ବି ଦେଖୁନ୍, ମତେ ବହୁତ ପସନ୍ଦ ଲାଗ୍ଲା। ଆଉ ଇଟା ବ୍ଲାଉଜ୍ ପିସ୍ ଏ। ବ୍ଲାଉଜ୍ ମୁଇଁ ନାଇଁ ବନାବାର୍ ତାଲି। ଆଉ ଶାଢ଼ୀଟା ମୁଇଁ ପିନ୍ଧିଥିଲି ଏଇଦିନ ଦୂବ୍ ଛିଆଲା ବେଲ୍କେ। ଆଉ ଇଟା ଦେଖୁନ୍, ତାକର୍ ଜୋଇଁ ଆଉ ନାତିମନକୁ ସମ୍ବଲପୁରୀ ସାର୍ଟ ପିସ୍ ଦେଇଛନ୍ କାକା ଘରେ। ଆଉ ଇଟା ଫେର୍ ସମ୍ବଲପୁରୀ ଶାଢ଼ୀ। ଇଟା ବି ଦେଖୁନ୍, ମୋର୍ ଫେଭରେଟ୍ କଲର୍। ମତେ ଏନ୍ତା କଲର୍ ମାନେ ହିଁ ଭଲ୍ ଲାଗ୍ସି। ଆଉ ଡବଲ୍ କଲର୍ ଥିବଲାଟା ତ ଆଉ ଭଲ୍ ଲାଗ୍ସି ମତେ। ଆଉ ଏନ୍ତା ସାଧା ସିମ୍ପଲ୍ ଉପରେ ବେଶୀ ଭଲ୍ ଲାଗ୍ସି। ଛୋଟ୍ ଛୋଟ୍ ପ୍ରିଣ୍ଟ ଦେଖୁନ୍, ଆଉ ମୁହଁ ବି ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଛୋଟ୍ ଛୋଟ୍ ଫୁଲ୍ ଅଛେ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ଆଉ କପଡ଼ା ବି ବହୁତ ଭଲ୍ ଲାଗୁଛେ। ଆଉ ଏଥିରେ ଦେଖୁନ୍, ବ୍ଲାଉଜ୍ ପିସ୍ ବି ଅଛେ। ଏଟା ବ୍ଲାଉଜ୍ ପିସ୍। ଆଉ ଧଡ଼ି ବି ଦେଖୁନ୍, କେତେ ସୁନ୍ଦର ଲାଗୁଛେ। କେତେ ସୁନ୍ଦର ଲାଗୁଛେ। କଲର୍ ବି ଦେଖୁନ୍, ଦୁଇଟା କଲର୍ ଅଛେ।
କିଛି ନାଇଁ ଦେବ ବୋଲି କହିଥିଲି, ହେଲେ ବି ଏତ୍କି ସାମାନ ଦେଇ ଦେଇଛନ୍। ଆଉ ମୋର୍ ଲାଗି ତାକର୍ ଆଶୀର୍ବାଦ ହିଁ ସବୁ କିଛି ଏ। ଆଉ ଦୁଇ ଫ୍ୟାମିଲିର ଆଶୀର୍ବାଦ ହିଁ ରହିଥାଉ, ଏତ୍କି ହିଁ ଚାହିଁମି। ରହିଲି, ନମସ୍କାର।